ସେ ଚାଉଳ ପତ୍ର, ଅଟା ପତ୍ର ସବୁ ଥିଲା ସେ ଘରେ, ମୋତେ ପେଲି ଦେଲେ। ପେଲି ଦେଇକି ସେ କାନ୍ଥ, ଅଟା ଚାଉଳ ସବୁ ନଷ୍ଟ, ଆମେ ଖାଇବାକୁ ପାଉନୁ।
ଚାନ୍ଦବାଲି ତହସିଲ ପ୍ରଶାସନର ପାତରଅନ୍ତର ନୀତି। ଜବରଦଖଲ ଉଚ୍ଛେଦରେ କାହାର ଘର ଭାଙ୍ଗିଲେ ତ ଆଉ କାହା ଘରେ ହାତ ବି ମାରିଲେନି ପ୍ରଶାସନିକ ଅଧିକାରୀ। ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ହେଲା, କିନ୍ତୁ କିଛି ଲୋକଙ୍କ ଘର ନ ଭାଙ୍ଗିକି ଛାଡ଼ିଦେଲା ପ୍ରଶାସନ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଓଳଗ ପଞ୍ଚାୟତ ଷାଠିବାଙ୍କୁଡ଼ା ଗାଁରୁ। ଘର ଭାଙ୍ଗିଥିବା ପରିବାର ଭୂମିହୀନ ହୋଇଥିବାରୁ ଏବେ ସେମାନେ ଶୀତ କାକରରେ ଜରି ପାଲ ତଳେ ବିତାଉଛନ୍ତି ଜୀବନ। ପ୍ରଶାସନ ଦୃଷ୍ଟି ଦେବା ସହ ଆମକୁ ଥଇଥାନ କରନ୍ତୁ ବୋଲି କାନ୍ଦି କାନ୍ଦି ଗୁହାରୀ କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଆଜ୍ଞା, କିଛି ଲୋକଙ୍କର ଭଙ୍ଗା ହେଇଛି, ଯେଉଁଟାକି ଆକ୍ରୋଶମୂଳକ ଭାବେ କିଛି ଲୋକଙ୍କ ଘର ଭଙ୍ଗା ହେଇଯାଇଛି, କିନ୍ତୁ ବହୁତ ଲୋକଙ୍କର ଘର ସବୁ ଛଡ଼ା ହେଇଯାଇଛି। ଯାହାଫଳରେ କି ଆମର 2013 ମସିହାରେ ଆମର ଗ୍ରାମବାସୀମାନେ ବସିକି ସମସ୍ତେ ନିଷ୍ପତ୍ତି ନେଲା ପରେ ଯାଇକି ଆମର 289 ଖାତା ଉପରେ କେସ୍ଟା ଦିଆହେଇଥିଲା। ତେଣୁକରି 289 ଖାତାରେ 12 ଏକର 65 ସମ୍ପତ୍ତି ଯେଉଁ ଆମର ସରକାରଙ୍କର ଅଛି, ସେଇଟା ସମସ୍ତଙ୍କ ପାଇଁ ଉଚ୍ଛେଦଟା ସମାନ ହେବା କଥା। କିନ୍ତୁ ଏଠି ଯେଉଁଟାକି ଦଳିତ ଭାବରେ ଆମର କିଛି ଲୋକଙ୍କୁ ଇଏ କରିଦେଇଛନ୍ତି, କିଛି ଲୋକଙ୍କୁ ମାନେ ଛାଡ଼ି ଦେଇଗଲେ ଯେଉଁଟା।
ମୋ ଗାଁର କହିଲେ ଅନାବାଦୀ ସବୁ ଉଚ୍ଛେଦ ହେବ, ଅନାବାଦୀ ଉଚ୍ଛେଦ ହେବ ବୋଲିକି ଆମ ଏଠି 60 ଜଣଙ୍କର ଅନାବାଦୀ ସବୁ ପକ୍କା ଘର ଅଛି, ଖଣ୍ଡାୟତମାନଙ୍କର, ଅନ୍ୟ ଲୋକଙ୍କର। ଆମେ ଗରିବ ଲୋକ ହରିଜନ, ଆମର ଘର ଦରଜା ନାହିଁ ବୋଲିକି ଆମେ ଖଣ୍ଡେ ବାସ କରିକି ରହିଛୁ। ମୁଁ ସେ ଚାଉଳ ପତ୍ର, ଅଟା ପତ୍ର ସବୁ ଥିଲା ସେ ଘରେ, ମୋତେ ପେଲି ଦେଲେ। ପେଲି ଦେଇକି ସେ କାନ୍ଥ, ଅଟା ଚାଉଳ ସବୁ ନଷ୍ଟ, ଆମେ ଖାଇବାକୁ ପାଉନୁ।
ନିଜର ଜାଗା ନଥିବାରୁ ବର୍ଷ ବର୍ଷ ଧରି ସରକାରୀ ଜାଗାରେ ଘର କରି ରହିଥିଲେ ଏମାନେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ଜାଗାରୁ ଘର ଭଙ୍ଗାଯାଇଛି। ସେପଟେ ଘର ଭାଙ୍ଗିବା ପୂର୍ବରୁ ଆମକୁ ଥଇଥାନ କରିବାକୁ ଭୁଲି ଯାଇଛି ପ୍ରଶାସନ, ଏମିତି ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଏମାନେ ସମସ୍ତେ ଭୂମିହୀନ ହୋଇଥିବାରୁ ସରକାରୀ ଜାଗାରେ ଘର କରି ଜୀବନ ବିତାଉଥିଲେ। ବର୍ତ୍ତମାନ ଘର ଭାଙ୍ଗିବା ପରେ ସ୍ଥାନୀୟ ଖେଳ ପଡ଼ିଆରେ ଜରି ପାଲ ତଳେ ଜୀବନ ବିତାଉଥିବା ଏହି ପରିବାରଙ୍କ ପ୍ରତି ପ୍ରଶାସନ ତୁରନ୍ତ ଥଇଥାନ କରିବାକୁ ଦାବି ହୋଇଛି।
ପାଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସେଥିରେ ପଡ଼ିକି ରହିଛୁ ରାତି ମାନେ କାକର ଥଣ୍ଡା ଏମିତି ହେଇକି ପଡ଼ିଛୁ। ଆଉ କ'ଣ କରିମୁ? ଖାଇନୁ, ପିଇନୁ, ରୋଷେଇ ନାହିଁ, ବାସ ନାହିଁ। ଆଉ ଏଇ ରକମ ଚା ମଧ୍ୟ କରିକିରି ସେଇଆକୁ ପିଇକିରି ଏଇଠି ପଡ଼ିଛୁ। ଆଉ କ'ଣ କରିମୁ? ଆଉ ଆମର ଆୟତ୍ତ କ'ଣ ଅଛି? ଆସିଲେ ଘର ପଚରା ନିଆଚରା। ମୋ ପୁଅ ଚଢ଼ିଛି, ନ ଡେଇଁ ପଡ଼ିଥିନି କ'ଣ ହେଇଥାନ୍ତା ତାର ଅବସ୍ଥା, ତା ଭଗବାନଙ୍କୁ ଜଣା।
କୋଉ ଲୋକ ଅଛି କି ମରିଛି କି ବଞ୍ଚିଛି, ସେ କେହି ସେ ଝାଡ଼ା ବୁଝିଲେନି। ମୁଁ ଖାଲି ଅନାମତରେ ମାଟି ଚଲେଇ ଦେଇଥାନ୍ତେ। ଏଇଠି ଏତିକ ଭଙ୍ଗା ହେଲା, ଆଉ କୁଆଡ଼େ ଭଙ୍ଗା ହେଇନି। ଯେଉଁ କଦର୍ଯ୍ୟରେ କାଲି ରହିଛୁ 2 ଦିନ ହେଲା, ଭଗବାନ ସହିବନି, ଥରୁଛୁ ଗୋଟା ପୁଣି।
ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଉଚ୍ଛେଦ ବେଳେ ମୁଁ ନଥିଲି କିମ୍ବା ସରପଞ୍ଚ ଦୃଷ୍ଟିରୁ ଆମକୁ ପ୍ରଶାସନର କୌଣସି ଖବର ନଥିଲା। ତେବେ କେତେ ଜଣଙ୍କର ଭଙ୍ଗାରୁଜା ହେବାର ଥିଲା, ଆମ ପାଖରେ ସେମିତି କୌଣସି ଖବର ମଧ୍ୟ ନଥିଲା କହି ଦୋଷ ଝାଡ଼ିଛନ୍ତି ସରପଞ୍ଚ। କିଛି ପରିବାରଙ୍କୁ ବିନା ନୋଟିସରେ ଜୋର ଜବରଦସ୍ତ ତାଙ୍କ ଘର ଭଙ୍ଗାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଚାନ୍ଦବାଲି ତହସିଲ ପ୍ରଶାସନର ଏପରି ପାତରଅନ୍ତର ନୀତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଘର ଭଙ୍ଗା ହୋଇଛି, ସେଥିରେ ମୁଁ କୌଣସି ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। ଯଦି କାହାର ଜମି ନାହିଁ, ସେମାନେ ବସୁନ୍ଧରା ଯୋଜନାରେ ଆପ୍ଲାଏ କଲେ ସରକାରୀ ସ୍ତରରେ ଜମି ଦେବା ପାଇଁ ବ୍ୟବସ୍ଥା କରିବି ବୋଲି କହିଛନ୍ତି ଚାନ୍ଦବାଲି ବିଧାୟକ।
ପ୍ରଶାସନ କାହାକୁ ଭାଙ୍ଗିଛି, କେମିତି ଭାଙ୍ଗିଛି, ସେ ବାବଦରେ ଆମେ ଜାଣିନୁ। ଆମକୁ ବି ମଧ୍ୟ ପ୍ରଶାସନ ଡାକିନଥିଲା ଯେ ଆମକୁ ଚିହ୍ନଟ କରିନଥିଲା ଯେ ଏଇ ଲୋକଙ୍କର ଭଙ୍ଗା ହେବ କି ଏଥିରେ ଆମେ ସାମିଲ ନାହୁଁ।
ତେଣୁ ପ୍ରଶାସନ କ'ଣ କରିଛି ସେ ବିଷୟରେ ଆମେ କହିବା ଠିକ୍ ହେବନି।
ସେଇଟା ହାଇକୋର୍ଟର ନିର୍ଦ୍ଦେଶରେ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଇ ଗାଁର ଲୋକମାନେ କେସ୍ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟର ନିର୍ଦ୍ଦେଶ, ବାରମ୍ବାର ନିର୍ଦ୍ଦେଶ ପରେ ସେଇ କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି ତା ଉପରେ ମୁଁ କୌଣସି ହସ୍ତକ୍ଷେପ କରିବାକୁ ଚାହେଁନି। ଯେଉଁମାନଙ୍କର ଜମି ନାହିଁ, ସରକାରଙ୍କ ପାଖରେ ଯୋଜନା ଅଛି ଯେ ଯେଉଁମାନେ ଜମିହୀନ ସେମାନେ ବସୁନ୍ଧରା ଯୋଜନାରେ ଆପ୍ଲାଏ କଲେ ସେମାନେ ଜାଗା ପାଇପାରିବେ। ତେଣୁ ଯେଉଁମାନେ ଜମି ନାହିଁ, ମୁଁ ଅନୁରୋଧ କରିବି ସେମାନେ ବସୁନ୍ଧରା ଯୋଜନାରେ ସରକାରଙ୍କୁ ତହସିଲଦାରଙ୍କ ପାଖରେ ଆପ୍ଲାଏ କଲେ ସେମାନଙ୍କୁ ଆମେ ଜମି ଦେବାର ବ୍ୟବସ୍ଥା କରିବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।